ପତିତ ପାବନ କ୍ଷେତ୍ରର ବାର୍ଷିକ ଉତ୍ସବ। ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ଘସିପୁରା ବ୍ଲକ ନୂଆପଡ଼ା ପତିତ ପାବନ କ୍ଷେତ୍ରର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। 21 ତାରିଖରେ ଘସିପୁରା ଝାଡ଼େଶ୍ୱର ଘାଟରୁ କଳସ ଶୋଭାଯାତ୍ରା ବାହାରିଥିଲା। ଗତକାଲି ସନ୍ଧ୍ୟାରେ ଭଜନ ସମାରୋହ ଏବଂ ଶାଳପଡ଼ା ବୀଣାପାଣି କଳା ନିକେତନର କଳାକାରମାନେ ନୃତ୍ୟଗୁରୁ ଜିତୁ ଦାସଙ୍କ ନିର୍ଦ୍ଦେଶନାରେ ଜଗନ୍ନାଥ ବିଜେ ଏ ମୋ ଗାଁ ନୃତ୍ୟ ଅଭିନୟ କରିଥିଲେ। ମୋନିକା ଦାସ, ଇତିଶ୍ରୀ ଓଝା, ଲିନୁ ମହାନ୍ତି, ସୁପ୍ରଭା ପ୍ରଧାନ, ଟ୍ୱିଙ୍କିଲ ସାହୁ, ଦେବୀଦତ୍ତା, ସୁଶ୍ରୀ ଅଙ୍କିତା, ବିନୋଦ ଓଝା ପ୍ରମୁଖ ଅଭିନୟ କରିଥିଲେ। ଶେଷରେ କଳାକାରମାନଙ୍କୁ ସରପଞ୍ଚ ବଳରାମ ସାହୁ, ମ୍ୟାନେଜିଂ ଟ୍ରଷ୍ଟି ସୁରେନ୍ଦ୍ର ବେହେରା, ସନ୍ଧ୍ୟାରାଣୀ ବେହେରା ସମ୍ବର୍ଦ୍ଧିତ କରିଥିଲେ। ଆଜି ସନ୍ଧ୍ୟାରେ ପଣ୍ଡିତ ଜିତୁ ଦାସ ଜଗନ୍ନାଥଙ୍କ ମହିମା ସମ୍ପର୍କରେ ପ୍ରବଚନ ଦେଇଥିଲେ। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ବୀଣାପାଣି କଳା ନିକେତନ ନୃତ୍ୟଗୁରୁଙ୍କ ନିର୍ଦ୍ଦେଶନାରେ ଜଗନ୍ନାଥ ବିଜେ ଏ ମୋ ଗାଁର ପର୍ବରେ ଭକ୍ତ ବିମୋହିତ ନୃତ୍ୟଗ୍ରହଣ କରିଥିଲା ବେଳେ ଟ୍ରଷ୍ଟି ଏବଂ ତାଙ୍କ ଧର୍ମପତ୍ନୀ ମଞ୍ଚ ଉପରକୁ ଉଠି ଆସି ଆଖିର ଲୁହ ଝରାଇଥିଲେ। ସେଣ୍ଟ ଜାଭିୟର ନୂଆପଡ଼ା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗଣେଶ ବନ୍ଦନା, ଶିବ ତାଣ୍ଡବ ନୃତ୍ୟ ପରିବେଷଣ କରାହେଇଥିଲା। ଶେଷରେ ନୃତ୍ୟଗୁରୁ ଏବଂ ନୃତ୍ୟଶିଳ୍ପୀମାନଙ୍କୁ ଟ୍ରଷ୍ଟି ଶ୍ରୀମତୀ ବେହେରା ଏବଂ ତାଙ୍କ ସୁପୁତ୍ର ବଳରାମ ସାହୁ ସମ୍ବର୍ଦ୍ଧନା କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଗାଇଆଳ ଯାଉନାହିଁ ଗାଈ ନେଇ ଗୋଠକୁ, ଛକୁଳିଆ ପଣ୍ଡା ଗୀତ ଶୁଭୁନି ଆଉ କାନକୁ। ନଖିନାନି ଆଜିକାଲି ଗାଁ ମୁଣ୍ଡରେ ସିଏ, ସେ ମୋ ଜୀବନ ରେଖା। ବାପା, ବାପା, ବାପା।